ଯଦି ଆଜ୍ଞା ଭଲ ଲାଗିବ, ଟିକେ ତାଳି ବଜେଇବେ ପ୍ଲିଜ। ବଜେଇବେ ତ ପକ୍କା? ଓକେ। ତ ଲାଷ୍ଟ ଟାଇମ୍ କ୍ୱେଶ୍ଚନ ପଚାରିଥିଲି କି କେତେ ଜଣ ପ୍ରେମ କରିଛନ୍ତି, ରାଇଟ୍? ତ ଏଇଥର ପଚାରିବି, ପ୍ରେମ କରିଛନ୍ତି ମାନେ ପ୍ରେମରେ କେବେ ଧୋକା ଖାଇଛନ୍ତି? କେବେ ପ୍ରେମରେ ଧୋକା? ଆଚ୍ଛା, ମାନେ ଭାଇ ଗର୍ବର ସହିତ ପୁରା କହୁଛନ୍ତି, ହଁ, ମୁଁ ଧୋକା ଖାଇଛି। ବଟ୍ ଏମିତି ହୁଏ, ଚଳିବ। ବଟ୍ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି କେବେ କାହାକୁ ଧୋକା ନ ମିଳୁ, କି ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି କେବେ କାହାକୁ ଧୋକା ନ ଦିଅନ୍ତୁ। ବଟ୍ ଏଇ ପ୍ରେମ ଆଉ ଧୋକାକୁ ନେଇକି ଗୋଟେ ମୋର ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ତ ଗୋଲାପୀ ଗୋଲାପୀ ଫିଲ୍ମର ଗୋଟେ ଡାଇଲଗ କହିବି। ତ ତାପରେ ଗୋଟେ ସରପ୍ରାଇଜ ଅଛି, ସେଇଟା ବି କହିବି। ଏବେ ଯଦି ଡାଇଲଗ ଭଲ ଲାଗିଲା, ଟିକେ ହୁଇସିଲ, ଯୋଉ ଏତେ ସୁନ୍ଦର ହୁଇସିଲଟା ବାଜୁଥିଲା, ସେଇଟା ବଜେଇଦେବେ ପ୍ଲିଜ। Thank you. ତ ଫିଲ୍ମରେ ଅଗେନ୍ ହିରୋ ଥିଲେ ଅମ୍ଲାନ, ଯାହାଙ୍କ ନାଁ ଥିଲା ଆଦିତ୍ୟ। ତ ସିନ୍ ଥିଲା କି ଆଦିତ୍ୟ ମତେ କହୁଛି କି ତମେ ଯଦି ଆମ ପରିବାର କଥା ନ ମାନିବ, ତମେ ଯଦି ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ତ ସେତେବେଳେ ମୁଁ ଆଦିତ୍ୟକୁ କହୁଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ପୋଡ଼ା କାଠକୁ ନିଆଁ କଣ ଧରେଇବ ଆଦିତ୍ୟ? କଣ ଚାହୁଁଛ ତମେ? ମରିଯିବି ମୁଁ, ଏତିକି ଜାଣିଛ ତ ମତେ? ଏଇଆ ଭଲ ପାଇବା ତମର? ନାଇଁ ଆଦିତ୍ୟ, ଚାହେ କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବିନି। ଠିକ ଅଛି, ତମେ ଯଦି ଏଇଠୁ ଯିବାକୁ ଚାହୁଁଛ, ତାହେଲେ ତମେ ଯାଇପାର ଆଦିତ୍ୟ। ଆଦିତ୍ୟ, ତମେ ଏଠୁ ଯାଅ। ଆଦିତ୍ୟ, ମୁଁ କହୁଛି ତମେ ଏଠୁ ଯାଅ ପ୍ଲିଜ। ଆଦିତ୍ୟ, ତମେ ଏଠୁ ଯାଅ। Thank you, thank you so much. Well, ଆପଣମାନେ ଗୋଲାପୀ ଗୋଲାପୀ ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି, ଏତେ ଯାଏ ଦେଇ ଆସିଛନ୍ତି। ତ ସେଇ ଭଲ ପାଇବାକୁ ଆମେ ବହୁତ ମିସ୍ କରିଥିଲୁ। ସେଇଥିପାଇଁ ସ୍ପେଶାଲି ବହୁତ ଜଲ୍ଦି ଆମେ ଅଲରେଡି ସୁଟିଂ ସରିଗଲାଣି ଗୋଲାପୀ ଗୋଲାପୀ 2ର, ଯାହାର ନାଁ ହେଲା ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ତ ସେଇ ଫିଲ୍ମଟା ବହୁତ ଜଲ୍ଦି ଆପଣଙ୍କ ନିକଟସ୍ଥ ହଲରେ ରିଲିଜ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେତେବେଳେ ବି ଆସିବା, ଆମେ ବହୁତ ପରିଶ୍ରମ କରିଛୁ ଗୋଲାପୀ ଗୋଲାପୀ ଯେତିକି ଭଲ ହେଇଥିଲା ତାଠୁ ଅଧିକ ଭଲ ହେବା ପାଇଁ। ତେଣୁ ଅମ୍ଲାନର ଆଉ ମୋର ଯୋଡ଼ି ଆଉ ଥରେ ଗୋଲାପୀ ଗୋଲାପୀ 2ରେ ଆପଣମାନେ ଦେଖିବାକୁ ପାଇବେ। ଗୀତଟା ବହୁତ ସୁନ୍ଦର ହେଇଛି, ଷ୍ଟୋରି ମଧ୍ୟ ବହୁତ ଭଲ ହେଇଛି। ତେଣୁ ଯିବେ ତ ଦେଖିବାକୁ ପକ୍କା? ତା ପୂର୍ବରୁ ମୁଁ ଚାହିଁବି, ଏଇ ଟିଭିରେ ଗୀତ ଆସିବା ପୂର୍ବରୁ ଆଜି ଏଇ ମଞ୍ଚରେ ଗୋଲାପୀ ଗୋଲାପୀ 2, ମାନେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀର ଟାଇଟଲ ଟ୍ରାକ୍ ପ୍ରଥମ ଥର ଏଇଠି ବଜାଯାଉ। ଆପଣମାନେ ଶୁଣିବେ, ଯଦି ଭଲ ଲାଗିଲା ତାହେଲେ ପ୍ଲିଜ ମୋ ସହିତ ଡାନ୍ସ କରିବେ। Music please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି। ପୁଣି ଥରେ ଲୁଚି ଛପି ଛପି ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
Thank you so much. Well, ଯେମିତିକି କହିଲି କି ଅଲରେଡି ବହୁତ ଲେଟ୍ ହେଇଗଲାଣି। ମୁଁ ଜାଣିଛି ଆପଣମାନେ ଆଜିର ଯାତ୍ରା ପାଇଁ ବହୁତ ସମୟ ହେଲାଣି ୱେଟ୍ କରିଛନ୍ତି। ଆଉ ଯିବା ପୂର୍ବରୁ ଅବଭିୟସଲି ଆଉ ଗୋଟେ ସରପ୍ରାଇଜ ଅଛି, ସେଇଟା କହିକି ଯିବି। But ତା ପୂର୍ବରୁ ମୁଁ ଲାଷ୍ଟ ଟାଇମ୍ ପାଇଁ ଧନ୍ୟବାଦ ଜଣେ ଗୋଟେ କଥା କହିବାକୁ ଚାହୁଁଛି କି ଆମେ ଯୋଉ କଳାକାର, ଆମେ ପର୍ଦ୍ଦା ପଛର କଳାକାର। ଆମର ଯେତେବେଳେ ଭୁଲ ହୁଏ, ବହୁତ ସାରା ରିଟେକ୍ସ ହୁଏ, କାନ୍ଦିଲା ବେଳେ ବେଳେବେଳେ ଗ୍ଲିସରିନ୍ ହେବାକୁ ପଡ଼େ। ବଟ୍ ଏଇ ଯୋଉ ମଞ୍ଚ ଯାତ୍ରା, ମଞ୍ଚ କଳାକାରମାନେ ଯାହା ବି ପରଫର୍ମ କରନ୍ତି, ସେମାନେ ଏତେ ଦିନ ହେଲା, 2 ବର୍ଷ ହେଲା ଆମେ ସମସ୍ତେ ବହୁତ ହଇରାଣ ହେଇଛୁ। ଏଇ ଯୋଉ ଗୋଟେ ପ୍ୟାଣ୍ଡେମିକରେ ସମସ୍ତେ ଚାଲିଛୁ, ତ ମୁଁ ଜାଣିଛି ସମସ୍ତେ ବହୁତ କଷ୍ଟ ଭୋଗିଛନ୍ତି। ଆମ କଳାକାରମାନେ ବି ବହୁତ କଷ୍ଟରେ ଥିଲେ। ବଟ୍ ଫାଇନାଲି ଏତେ ଦିନ ପରେ ପୁଣି ଯାତ୍ରା ଷ୍ଟାର୍ଟ ହେଇଛି। ଆଉ ସେଇଭଳିଆ କଳାକାରମାନେ ଯେଉଁମାନେ ଆପଣଙ୍କ ସାମ୍ନାରେ ଗୋଟେ ଥର ପରଫର୍ମ କରନ୍ତି, କାନ୍ଦିଲେ ୱିଦାଉଟ୍ ଗ୍ଲିସରିନରେ ସେତିକି ନ୍ୟାଚୁରାଲି ପରଫର୍ମ କରନ୍ତି କି ନିଜେ କାନ୍ଦନ୍ତି ଆଉ ଆପଣମାନଙ୍କ ପାଖରେ ସେ କାନ୍ଦଟା ପହଞ୍ଚେ। ହସିଲେ ବି ସେତିକି ଫିଲ୍ କରିକି ଆପଣମାନଙ୍କୁ ମଧ୍ୟ ହସାନ୍ତି। ତେଣୁ ଏଇଭଳିଆ ମଞ୍ଚ କଳାକାରମାନଙ୍କ ପାଇଁ ଗୋଟେ ଜୋରରେ ତାଳି ହେଇଯାଉ ପ୍ଲିଜ୍। ଆଉ ଗୋଟେ ସରପ୍ରାଇଜ କଥା କହୁଥିଲି, ୟେସ୍, ଡିସେମ୍ବର 25ରେ ମୋର ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଲା ଲାଗେ ପ୍ରେମ ନଜର। ତ ଫିଲ୍ମଟା ଯେତେବେଳେ ଆପଣମାନେ ହଲରେ ପଡ଼ିବ, ଯିବେ, ଦେଖିବେ, ସେତେବେଳେ ଜାଣିବେ କାହାର ନଜର କାହା ଉପରେ ଲାଗିଲା। ବଟ୍ ସେଇ ଫିଲ୍ମର ଗୀତ ଟିଭିରେ ଆସିବା ପୂର୍ବରୁ ମୁଁ ଚାହିଁବି ଏଇ ମଞ୍ଚରେ ଆଉ ଥରେ ପ୍ରଥମ ଥର ପାଇଁ ବାଜୁ, ଆପଣମାନେ ଶୁଣିବେ, ମୋ ସହିତ ଡାନ୍ସ କରିବେ। ଯଦି ଭଲ ଲାଗିଲା ତାଳି ବଜେଇବେ ପ୍ଲିଜ। ନାଚଟା ଏଥର ହବ କି ନାହିଁ? Thank you.
ତମ ଲାଗି ଜାନୁ ଆମେ ହେଲୁ ବାଉଳା। ତୁମ ରାତି କଟି।
Thank you, thank you so much. First of all, ମୁଁ ଧନ୍ୟବାଦ ଜଣେଇବି ରାସ ପୂଜା କମିଟିର